ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ ହୋଇଛି ଗଣପର୍ବ ନୂଆଖାଇ। ହେଲେ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ନୂଆଖାଇ ପର୍ବ। ପରମ୍ପରା ଅନୁସାରେ ବଲାଙ୍ଗୀର ଜିଲ୍ଲାରେ ପାଳନ ହୋଇଛି ନୂଆଖାଇ ପର୍ବ। ଆଜି ସକାଳ 9ଟା 22 ମିନିଟ୍ରୁ 10ଟା 32 ମିନିଟ୍ରେ ବଲାଙ୍ଗୀରର ଇଷ୍ଟଦେବୀ ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଥିଲା। ପରେ ଘରେ ଘରେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଲାଗି କରି ସମସ୍ତେ ଖାଇଥିଲେ ନୂଆ। ତେବେ ନୂଆଖାଇ ପରେ ଜୁହାର ଭେଟଘାଟର କାର୍ଯ୍ୟକ୍ରମ ଏଥର ଫିକା ପଡ଼ିଯାଇଛି।
ଯାକଟା ଆମର ଯେନ୍ ନୂଆ ଧାନ ହେସି ନିକେଁ, ସେଟାକେ ଆମେ ମାଆଙ୍କ ଠାନେ ଅର୍ପଣ କରସୁଁ, ତାପରେ ଆମେ ଖାଏସୁଁ। ବୋଇଲେ ଆମେ ନୂଆ ଖାଇ ସାରିଲା ପରେ ପ୍ରତିବର୍ଷ ମାଆଙ୍କୁ ଦର୍ଶନ କରି ଆସୁ। ଆର୍ ଦର୍ଶନ କରି ଆସିଲା ବେଲେ ଗୁଟେ ଏକା ପ୍ରାର୍ଥନା ରହିସି ଯେ ଏନ୍ତା ଆମକୁ ସବୁବେଲେ ଭଲ୍ କରି ଭାତ ଦୁରା ଆମର୍ ଖାଇବାର୍ ଥି କିଛି ଅସୁବିଧା ନି ହଉ, ଏଇଟା ମିଲିଥାଉ, ସବୁବେଲେ ଆମେ ସମସ୍ତେ ଖୁସିରେ ରହିସୁଁ, କାହାରିର୍ କିଛି ଅସୁବିଧା ନି ହଉ ବୋଲିକରି ଆମେ ଭାବୁଥିସୁଁ।
ଅନ୍ୟ ବର୍ଷ ତୁଳନାରେ ତ ବର୍ତ୍ତମାନ କେହି ନାହାନ୍ତି କି କେହି ଆସୁନାହାନ୍ତି। ଯେହେତୁ ଆମେ ଭଗବାନଙ୍କ ପାଖରେ ପ୍ରସାଦ ଲାଗିଲେ ନୂଆ ନବାନ୍ନ ଘରେ କରିବୁ ବୋଲି ଆସିଥିଲୁ, କିନ୍ତୁ ଭିତରକୁ ଏତେ ଛାଡ଼ୁନାହାନ୍ତି, ବାହାରୁ ବାହାରୁ ଭୋଗ କରିକି ଦେଉଛନ୍ତି। ଆଡ଼ମ୍ବର ନାହିଁ, ନିରାଡ଼ମ୍ବରରେ ବର୍ତ୍ତମାନ ଚାଲିଛି ନୂଆଖାଇ ପର୍ବ ପାଳନ। ମୁଁ ବୋଲି ନା, ସବୁ ଟୋଟାଲ ସାରା ଓଡ଼ିଶାରେ ସେ ଭଳିଆ ଚାଲିଛି।
ଆମେ ପ୍ରତିବର୍ଷ ନୂଆ ଖାଇସାରିଲା ପରେ ସମସ୍ତେ ଆସିକିରି ମାଆଙ୍କ ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର ଆମେ ମାଆଙ୍କର ଦର୍ଶନ କରସୁଁ। ଦର୍ଶନ କରିସାରିଲା ପରେ ଫେର୍ ଘରେ ସମସ୍ତେ ଏକା ସାଙ୍ଗେ ବସିକରି ଆମର ଯାହା ଯାହା ଘରେ କାର୍ଯ୍ୟକ୍ରମ ଥିସି ସେଟା ମାନେ।